ॐ ନୀଳାଦ୍ରିନାଥं ଜଗତାମଧୀଶं ଚିଦଂଶରୂପं ଶରଣୈକ୍ୟନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି ମହାପ୍ରଭୁ। ପରମ ପାବନ ଯାତ୍ରା ଚାଲିଛି ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଏ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଚାଲିଛି, ଯାହାକୁ ଦର୍ଶନ କରିବା ପାଇଁ ଅଗଣିତ ଭକ୍ତ ଜନତାମାନେ ଛୁଟି ଆସୁଛନ୍ତି କାହିଁ କେଉଁ ସ୍ଥାନରୁ। ତେଣୁ ପରମ ପବିତ୍ର ଯାତ୍ରା ଚାଲିଛି ମହାପ୍ରଭୁଙ୍କର। ସର୍ବ ରହସ୍ୟ ପୁରୁଷ ତ୍ରମସ୍ୟ ଦେବାଃ ନ ଜାନନ୍ତି କୃତ ମନୁଷ୍ୟ। ତେଣୁ ଏ ରଥଯାତ୍ରା ଯେତେ କହିଲେ ମଧ୍ୟ ସରିବ ନାହିଁ, ଆହୁରି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟମୟ କଥା ରହିଛି। ତେଣୁ ଆଜି ଆପଣମାନେ ଶୁଣିବେ, ରଥର ଯାତ୍ରା ସମୟରେ ଯଦି କିଛି ବିପତ୍ତି ଦେଖାଯାଏ କ'ଣ ବିଧାନ ରହିଛି ଶାସ୍ତ୍ରରେ, ଏ କଥା ଆଜି ଶ୍ରବଣ କରିବେ। ଅନେକ ବିପତ୍ତି ରହିଥାଏ, ଅନେକ ଦଳାଚକଟା ହେଇଯାଇଥାଏ, ଅନେକ ରଥ ଭଙ୍ଗ ହେଇଯାଇଥାଏ ଏହି ସମୟରେ। ତେଣୁ କ'ଣ ରହିଛି ବିଧାନ, ଏ କଥା ମଧ୍ୟ ଜାଣିବା ଦରକାର। କଥା ମଧ୍ୟ ଶାସ୍ତ୍ରରେ ଅତି ସୁନ୍ଦର ଭାବେ ବର୍ଣ୍ଣନା ହେଇଛି। ନାନା ବିବିଧ ଯେଉଁ ଯଦି କିଛି ବିଘ୍ନ ହେଇପଡ଼େ କ'ଣ ଶାନ୍ତି ବିଧାନ ରହିଛି, ଏ କଥା ଆସନ୍ତୁ ଆଜି ଶ୍ରବଣ କରିବା। ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେବୀ ସ୍କନ୍ଦନ ଯାତ୍ରାं ଚ ଶ୍ରୁତ୍वा ପୁନରଭାସତ ଘଟଣା ସମये ଦେବୋତ୍ପାତେ ଜାୟତେ ଯଥା। ଅତି ସୁନ୍ଦର ଭାବରେ ଶଙ୍କର ଭଗବାନ ପଚାରୁଛନ୍ତି ମା ପାର୍ବତୀ, ଯଦି ରଥଯାତ୍ରା ସମୟରେ କୌଣସି ଉତ୍ପାତ ହୁଏ, କୌଣସି ବିଘ୍ନ ହୁଏ, କ'ଣ ବିଧାନ ରହିଛି? ନା ଶୁଣ ଶୁଣ ହେ ପାର୍ବତୀ, ବ୍ରହ୍ମର କଥା କହୁଛନ୍ତି। କୁଦ୍ରାଦୟ ବସୟେଶ୍ଚ ନୃପಂ କୁର୍ୟାଦ ତତ୍ର କିମं ରଥସ୍ୟାଦିଭଙ୍ଗେ ଚ ପ୍ରାୟଶ୍ଚିତ ବଦସ୍ୱ ମାମಂ। ଯଦି ଏ ସମୟରେ ରଥଯାତ୍ରା ସମୟରେ ଶାଗୁଣା ପହଞ୍ଚି ଯଦି ଅଶୁଭ ପକ୍ଷୀ ଆସିକିରି ପହଞ୍ଚନ୍ତି ବା ରଥ ଉପରେ ବସନ୍ତି, ରାଜା କ'ଣ କରିବେ, ପ୍ରତିକାର କ'ଣ ଅଛି ତାହା ମୋତେ ଟିକେ କୁହନ୍ତୁ କୁହନ୍ତୁ। ଯଦି ରଥର ଅକ୍ଷ ପ୍ରଭୃତି ଭାଙ୍ଗିଯାଏ ଏ ସମୟରେ କ'ଣ ପ୍ରାୟଶ୍ଚିତ ହେଇଛି ତାହା ମୋତେ ମଧ୍ୟ କୁହନ୍ତୁ। ଦେବୀ ବାକ୍ୟ ତତಂ ଶ୍ରୋତା ପ୍ରବାଚಂ ପ୍ରହସନ ବିଭୁ। ହସି ଦଉଛନ୍ତି ଶଙ୍କର ଭଗବାନ ମହାଦେବ, ହସି ଦଉଛନ୍ତି, କହୁଛନ୍ତି ଶୁଣ ଶୁଣ। ବାମଦେବ ଉବାଚ, ଏ ବାମଦେବ ସଂହିତାର କଥା। ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବରେ ଦୁଇଟି ଗ୍ରନ୍ଥ ହିଁ ଜଡ଼ିତ, ଗୋଟିଏ ହେଉଛି ନୀଳାଦ୍ରି ମହାଦେବ, ଗୋଟିଏ ହେଉଛି ବାମଦେବ ସଂହିତା ଆଉ ସ୍କନ୍ଦ ପୁରାଣ। ଶୁଣಂ ଦେବୀ ପ୍ରବକ୍ଷ୍ୟାମି ରଥ ନିର୍ମାଣ କାଳକେ ଇନ୍ଧନେ ମଳମୂତ୍ରಂ ଚେତକାଷ୍ଟಂ ଚ ବହିର୍କ୍ଷିପିତಂ। ରଥ ନିର୍ମାଣ କାଳରେ ଯଦି କୌଣସି ପ୍ରକାର ମଳ ମୂତ୍ର ଯଦି କାଠମାନଙ୍କରେ ପଡ଼ିଯାଏ, ସେ କାଠକୁ କ'ଣ କରିବ, ବାହାର କରିକି ଫୋପାଡ଼ି ଦେବ। ଯଦି ସମୟ ରଥ ନିର୍ମାଣ ସମୟ ତରି ରଥୋପରି ବସେତ ଗୃଧ୍ରୋ ତଦା ଶାନ୍ତି ସମାଚରେତಂ ପୁନଃ ଶୃଣୁ ବକ ବାପି ବସେତ ଖଳୁ ତଥୈବ ଚ। ରଥ ଉପରେ ଯଦି ଶାଗୁଣା, ଯଦି ଅଶୁଭ ପକ୍ଷୀ ଶାଗୁଣା ପେଚା ଯଦି ଆସିକିରି ପହଞ୍ଚି ଯାଆନ୍ତି ବା ବଗ ଆସିକି ରଥ ଉପରେ ଯଦି ବସେ, ପଙ୍କ କପଟ ପେଚା ଆତ୍ମା ଯଦି ରଥ ଉପରେ ପ୍ରବେଶ କରନ୍ତି, ତେବେ ତାର ଶାନ୍ତି ବିଧି ସବୁ ଅନୁଷ୍ଠାନ କରିବ। ତାହା ମୁଁ କହୁଛି ଶୁଣ ଶୁଣ। କ'ଣ କରିବ? ଏକ କୁଣ୍ଡଶାଳା ନିର୍ମାଣ କରିବ। ଗଣପୂଜା ପ୍ରଥମତଃ ଷଷ୍ଠୀ ବାକ୍ୟ ତତଶ୍ଚରେତଂ ସଂକଳ୍ପಂ ତତ କୁର୍ୟାଣ ମାତୃପୂଜାଧିକଚନ। ବୈଦିକ ବିଧାନରେ ଅତି ସୁନ୍ଦର ଭାବରେ କୁଣ୍ଡ ନିର୍ମାଣ କରି ଗଣେଶଙ୍କର ପୂଜା କରିବ। ଷଷ୍ଠୀ ବାଚନ ସଂକଳ୍ପ ମାତୃ ପୂଜା କରି ସାରିଲା ପରେ ଆଚାର୍ଯ୍ୟ ବରଣ କରିକିରି ବ୍ରହ୍ମା ବରଣ କରିକିରି ପ୍ରାୟଶ୍ଚିତ ବିଧାନ ଆରମ୍ଭ କରିବ। ବୈଷ୍ଣବାଗ୍ନି ସ୍ଥାପନ କରିବ, ନୃସିଂହ ମନ୍ତ୍ରକୁ ଜପ କରିବ, ନୃସିଂହ ମନ୍ତ୍ର ନରସିଂହ ମନ୍ତ୍ରକୁ ଆହୁତି ମଧ୍ୟ ପ୍ରଦାନ କରିବ। ଯସ୍ମିନି ବାରେ ଉତ୍ପାଦ ତତ୍ରାର ସମିଧಂ ଚରିତಂ। ଯେଉଁ ବାରରେ ଉତ୍ପାଦ ଜାତ ସେ ବାର ଗ୍ରହମାନଙ୍କର ମଧ୍ୟ ଶାନ୍ତି ବିଧାନ କରିବ। ତାପରେ ପୁଣ୍ୟାହୁତି ହୋମ କରି ଶାନ୍ତି କର୍ମ ଅନୁଷ୍ଠାନ କରିବ। ତାପରେ ଅସତ୍ ସମିଧରେ ଏକ ଆହୁତି ମଧ୍ୟ, ଅୟୁତ ଆହୁତି ମଧ୍ୟ ଦିଆଯିବ। ତାପରେ ଚରୁ ପ୍ରସ୍ତୁତ କରିକି 10,000 ଆହୁତି ଦେବ। ଜାତ ବେଦ ମନ୍ତ୍ରରେ ସମସ୍ତ ଶୁଭ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଏ କଥା ମଧ୍ୟ ବିଧାନ ରହିଛି। ତାପରେ ବ୍ରାହ୍ମଣମାନଙ୍କୁ ଦାନ ପୁଣ୍ୟ ମଧ୍ୟ କରିବ। ଏ କଥା ମଧ୍ୟ ରହିଛି କଥା। ବହୁମୂଲ୍ୟ ସ୍ୱର୍ଣ୍ଣ ମୁଦ୍ରା ବହୁ ଦାନ କରିବ, ଜମି ଦାନ କରିବ, ବିଭିନ୍ନ ପ୍ରକାର ଦାନ ପୁଣ୍ୟ କରିକି ଇହଲୋକ ପରଲୋକରେ ରାଜା ତୁମେ ଶାନ୍ତିରେ ରହିବ। ଏ କଥା ଆଜି ଶଙ୍କର ଭଗବାନ ପାର୍ବତୀଙ୍କୁ କହୁଛନ୍ତି। ସେପଟେ ରାଜା ଇନ୍ଦ୍ରଦେବ ସମସ୍ତ କଥା ମଧ୍ୟ ଶ୍ରବଣ କରୁଛନ୍ତି। ତେଣୁ ବାମଦେବ କହୁଛନ୍ତି, ରଥାନଂ ଚଳନେ କାଳେ ପ୍ରାସାଦ ଭର୍ଯ୍ୟମାନକେ ଚକ୍ରସ୍ୟ ପତନಂ ଚିତ୍ର ସର୍ବେ ସମ୍ବଦାମ୍ୟହಂ। ଯଦି ରଥମାର୍ଗ ଗମନ କାଳେ ରଥର କିଛି ଅଂଶ ଯଦି ଭାଙ୍ଗି ପଡ଼େ ବା ଚକ ଯଦି ରଥରୁ ବାହାରି କରି ଅଲଗା ହେଇଯାଏ ବା ଭାଙ୍ଗିଯାଏ, ତାର ପରିଣାମ କ'ଣ ରହିଛି ନା, ଈଶ ଭାଙ୍ଗିଲେ, ରଥର ଈଶ ଭାଙ୍ଗିଲେ ବା ଅକ୍ଷ ଭାଙ୍ଗିଲେ, ତୁଳା ପ୍ରବେଶ ଭାଙ୍ଗିଲେ ବା ସମୟା ଦଣ୍ଡ ଭାଙ୍ଗିଲେ କ୍ରମାନୁସାରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣର ନାଶ ହୁଏ, ସନ୍ଦେହ ନାହିଁ। ଓ ରଥରେ ଯଦି ଘୋଡ଼ା ଭାଙ୍ଗିଗଲା ଅନାବୃଷ୍ଟି ହେବ, ଯଦି ପୀଠକ ଭାଙ୍ଗିଗଲା ପ୍ରଜାନାଶ ହେବ, ଚକ ଭାଙ୍ଗିଗଲେ ରାଜାଙ୍କର ପଶ୍ୟତ ସ୍ୱୀକାର କରିବାକୁ ହେବ, ପର ରାଜ୍ୟର ରାଜ୍ୟ ରହିବ ନାହିଁ, ଆଜି ଆକ୍ରମଣ କରିବେ। ତେଣୁ ହେ ଦେବୀ, ଧ୍ୱଜସ୍ୟ ପତନେ ଦେବୀ ଜାୟତେ ନ ନୃପ ଧ୍ରୁବಂ କଲଶସ୍ୟ ତୁ ଭଙ୍ଗେନ ଦୁର୍ଭିକ୍ଷಂ ପ୍ରାଣୀ ସଂଖ୍ୟ। ଶୁଣ ଶୁଣ ଦେବୀ, ରଥର ପତାକା ଯଦି ଖସି ପଡ଼େ ଦୈବଶତ, ରାଜ୍ୟରେ ଅନ୍ୟ ରାଜା ଆସିକି ଅଭିଷେକ ହେଇଯିବ, ସିଏ ଆସିକି ରାଜକାର୍ଯ୍ୟ ପରିଚାଳନା କରିବ। ରଥର ଯଦି କଳସ ଭାଙ୍ଗିଗଲା ଦୁର୍ଭିକ୍ଷ ହେଇଯିବ, ରାଜ୍ୟରେ ପ୍ରଜା ନାଶ ହେଇଯିବେ। ଶିରଭଙ୍ଗେ ଯାୟମାନେ ପୁତ୍ର ଭାତୃ ଧନକ୍ଷୟ ଛେଦନେ ବିପତକାୟା ଭବେତ୍ରାୟ ରୂପ ବିପ୍ଳବ। ରଥର ଶିରପ୍ରଦେଶ ବା ଦଧିନଉତି ଯଦି ଭାଙ୍ଗିଗଲା ପୁତ୍ର କ୍ଷୟ ହେବ, ଭାତୃକ୍ଷୟ ହେଇପାରେ ବା ଧନକ୍ଷୟ ହେବ ସୁନିଶ୍ଚିତ। ପତାକା ଛିନ୍ନ ହେଲେ ଦେଶରେ ବାୟୁର ପ୍ରକୋପ ଦେଖାଯିବ, ଘୂର୍ଣ୍ଣିବାତ୍ୟା ଝଡ଼ ପ୍ରଭୃତି ସୃଷ୍ଟି ହେବ। ରଥର ଯଦି ତୋରଣ ଭାଙ୍ଗିଗଲା ଶତ୍ରୁ ବୃଦ୍ଧି ହେବ। ଯଦି ରଥର ଅଶ୍ୱ ଯଦି ଖସି ପଡ଼ିଲେ ଅନାବୃଷ୍ଟି ହେବ। ରଥ ଯଦି ସାରଥି ଭାଙ୍ଗି ପଡ଼ିଲେ ଦେଶର ସବୁ ଭାଙ୍ଗି ପଡ଼ିବ ବା ଶାସନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ରଥର କରପଦେଶ ଭାଙ୍ଗି ପଡ଼ିଲେ ପ୍ରଜାଜନିତ ପୀଡ଼ା ହେବ। ଆଉ ପ୍ରତିମାୟ ଭଞ୍ଜମାନ ଯେଦ ରାଜ୍ୟ ମରଣାଦି ନିଶ୍ଚିତମ। ଯଦି ପ୍ରତିମା ଭାଙ୍ଗିଯାଏ ତେବେ ରାଜାଙ୍କର ମରଣ ସୁନିଶ୍ଚିତ ହେବ। ରଥ ଭାଙ୍ଗିଲେ ରଥ ବିପର୍ଯ୍ୟୟ ହେଲେ ରାଷ୍ଟ୍ରର ହାନି ଘଟିବ, ଉତ୍ପାତ ଘଟିଲେ ଅଶୁଭ ଫଳ ଦେବ। ରଥର ପୂର୍ବଦ୍ୱାର ଭାଙ୍ଗିଗଲେ ବା ଦେଶର ପୂର୍ବ ଭାଗରେ ଅଶେଷ କ୍ଷତି ସାଧନ ହେବ। ତେଣୁ ଶାନ୍ତିକରଣ ପାଇଁ ଇନ୍ଦ୍ରଦେବଙ୍କର ପୂଜାବିଧି ଅର୍ଚ୍ଚନା କରିବ। ବା ଦକ୍ଷିଣ ଦିଗ ଭାଙ୍ଗିଗଲେ ଯମଦେବତାଙ୍କ ଉଦ୍ଦେଶ୍ୟରେ ଶାନ୍ତି ବିଧାନ କରିବ। ଯଦି ପଶ୍ଚିମ ଦିଗ ଭାଙ୍ଗିଯାଏ ପଶ୍ଚିମ ଭାଗରେ ଅଶେଷ ହାନି ଘଟିବ, ବରୁଣ ଦେବଙ୍କୁ ପୂଜା ଅର୍ଚ୍ଚନା କରିବ। କୁବେର ଦିଗ ହେଲେ କୁବେରଙ୍କୁ ପୂଜା ଅର୍ଚ୍ଚନା କରିବ। ପୂର୍ବ ଭାଗ ହେଲେ ସମସ୍ତ ବିଧି ନୀତି କର୍ମକାଣ୍ଡ ସବୁ ବୈଦିକ ବିଧି ବିଧାନରେ ନୃସିଂହ ମନ୍ତ୍ର, ନୃସିଂହାଗ୍ନି ସମାଧାୟ ସମେଦ୍ରାଜି, ନୃସିଂହ ମନ୍ତ୍ର ଜପ କରିକିରି ପାଠ କରିକିରି ହବନ ମଧ୍ୟ କରିବ। ସ୍ୱସ୍ତି ଭବନ୍ତୁ ବିପ୍ରେବ ସ୍ୱସ୍ତି ରାଜ୍ୟେଷୁ ନିତ୍ୟଦା ଗୋଭ୍ୟ ସ୍ୱସ୍ତି ପ୍ରଜାଭ୍ୟଶ୍ଚ ଜଗତ ଶାନ୍ତିରସ୍ତୁ ବୈ ସ୍ୱସ୍ତି ସୁନୃପତେ ନିତ୍ୟಂ ଶାନ୍ତିରସ୍ତୁ ଚତୁଷ୍ପଦେ ସ ପ୍ରଜାଭ୍ୟସ୍ତୁ ତଥୈବାସୁ ତଥାସ୍ତୁ ସଦାଚନଃ। ଶାନ୍ତିରସ୍ତୁ ଚ ଦେବସ୍ୟ ଭୂର୍ଭୁବସ୍ୱ ଶିବಂ ତଥା ଶାନ୍ତିରସ୍ତୁ ଶିବಂ ଚାସ୍ତୁ ସର୍ବତ ସ୍ୱସ୍ତିରସ୍ତୁ ନଃ। ତ୍ୱं ଦେବ ଜଗତ ସୃଷ୍ଟା ପ୍ରଷ୍ଟା ତୁ ଚୈବମେବ ହି ପ୍ରଜା ପାଳୟ ଦେବେଶ ଶାନ୍ତି କୁରୁ ଜଗତପତେ। ଏସବୁ ବିପତ୍ତି ଦେଖାଗଲେ ତୁମେ ଅତି ସୁନ୍ଦର ଭାବେ ତୁରନ୍ତ ଏ କର୍ମ କରିବ। ଯଦି ପ୍ରତିମା ଭଗ୍ନ ହେଲା ଦୋଷ ହେବ, ତାହା ତ ଆପଣମାନେ ଶୁଣିଲେ, ଶାସ୍ତ୍ର ବିଧାନ ହିସାବରେ ସମସ୍ତ ନୀତିକ୍ରାନ୍ତି କରିବେ। ଯଦି ବିଗ୍ରହ ପତିତ ହେଲା 1 ଲକ୍ଷ ମନ୍ତ୍ର ଜପ, ବିଗ୍ରହ ଭଗ୍ନ ହୋଇ 2 ଲକ୍ଷ ମନ୍ତ୍ର ଜପ କରିବ। ଆଉ ଦେବତାଙ୍କ ସର୍ବାଙ୍ଗ ଭାଙ୍ଗି ପଡ଼ିଲେ 3 ଲକ୍ଷ ମନ୍ତ୍ର ଜପ କରିବ, କଥା ମଧ୍ୟ ରହିଛି। ସେହି ଅନୁସାରେ ହବନ ତର୍ପଣ ମାର୍ଜନ ମଧ୍ୟ କହିବ। ତେଣୁ ହେ ଦେବୀ, ଏସବୁ ଗୋପନୀୟ କାର୍ଯ୍ୟ ତୁମେ ଶୁଣିଲ ଶୁଣିଲ। ଏହିପରି ଭାବରେ ଅନେକ ବିପତ୍ତିର କଥା ଶାସ୍ତ୍ରମାନଙ୍କ ବର୍ଣ୍ଣନା କରାଯାଇଛି। ସର୍ବରୂପୀ ଜଗନ୍ନାଥ ତସ୍ୟ ପୂଜାଦିକଂ ଚରିତ ବ୍ରାହ୍ମଣାନ ଭୋଜନେ ପଶ୍ଚାତ ଆଚରିତಂ। ସରରୂପୀ ଜଗନ୍ନାଥଙ୍କର ପୂଜା, ସେଇ ନୃସିଂହଙ୍କର ପୂଜା ଅର୍ଚ୍ଚନା କରିବ। ଯେକୌଣସି ବିପତ୍ତି ପଡ଼ୁ ଜପ କରିବ, ମନ୍ତ୍ରର ଆହୁତି ଦେବ, ପୂଜା ବିଧି କରିବ ଆଉ ବ୍ରାହ୍ମଣ ଭୋଜନ ଦେଲେ ସମସ୍ତ ଉତ୍ପାଦିରେ ଶାନ୍ତି ବିଧାନ ହେବ, ଶାନ୍ତି ବିଧାନ ହେବ। ସ୍ୱସ୍ତ୍ୟତୁ ଦ୍ରୁପଦେ ନିତ୍ୟ ଶାନ୍ତିରସ୍ତୁ ଚତୁଷ୍ପଦେ।
ସମସ୍ତେ ଶାନ୍ତିରେ ନିବାସ କରିବେ। ଆପଣମାନେ ଶୁଣିଲେ ଯେ ବିଭିନ୍ନ ରଥଯାତ୍ରା ଯଦି ବିପତ୍ତି ଦେଖାଯାଏ, ସମସ୍ତ ପ୍ରାୟଶ୍ଚିତ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ କରିବା ଦରକାର। ରାଷ୍ଟ୍ରପତି ବିପଦ ମଧ୍ୟ ରହିଛି। ଜୟ ଜୟ ଜଗନ୍ନାଥ।